ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ସରସ୍ୱତୀ ପୂଜାରେ ହୋ ହାଲ୍ଲା, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କୁସ୍ତି ପ୍ରତିଯୋଗିତା, କଇଞ୍ଚଙ୍କ ସୁରକ୍ଷା ଫେଲେ, କୁଶ ଦାହରୁ ନିଜେ ଦାହ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବୁ, ଭାଇନା ଲୋ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହମ୍। ଆପଣ ପଚାରିବେ ହଇଓ, ଆଜି କ'ଣ ସରସ୍ୱତୀ ବନ୍ଦନା? ଆଜ୍ଞା, ଡେଲି ସକାଳୁ ସରସ୍ୱତୀ ବନ୍ଦନା କରିବା କଥା ନା, ଆମେ ସିନା କରିଦେଉଛୁ। ହେଁ, ତାଙ୍କ ପୂଜା ଯୋଉଠି ହଉଛି ସେଇଠି କୋଉ ବନ୍ଦନା ଚାଲିଛି, କେମିତିଆ ସରସ୍ୱତୀଙ୍କୁ ବନ୍ଦନା କରାଯାଉଛି ସେଇଠି ଦେଖିବା। ଭାଇ ଶୁଣନ୍ତୁ, ଯୋଉଠି ବିଦ୍ୟା ସେଇଠି ବିଦ୍ୟାଦାତ୍ରୀ। ସ୍କୁଲ ଠିକ କରେକ୍ଟ। ପୁଷ୍ପାଞ୍ଜଳି ଦେବାକୁ ବୋଧେ ଏତେ ଲୋକ ପହଞ୍ଚିଲେଣି ଭାଇନା, ଜୋର ଗହଳି ହେଇଛି। ଇଆଡ଼େ ଜଣେ ଭଉଣୀ ବୋଧେ ଆମକୁ କହିଲେଣି ଭିତରକୁ ଆସୁନା। ହଁ, ପୁଷ୍ପାଞ୍ଜଳି ଛାଡ଼, ଏଠି ତ ଜୋର ପାଟିତୁଣ୍ଡ ଶୁଭିଲାଣି, ଭିତରକୁ କ'ଣ ଗୋଟେ କ'ଣ କଟା ହେଲା ବୋଧେ। ହେଇ, ଆରେ ଇଏ ମ୍ୟାକ୍ସି ପିନ୍ଧା ଭଉଣୀ ତ ପୁରା ଧମକ ଦେଲେଣି। ଇଆଡ଼ୁ ଜଣେ ଭାଇ କହିଲେଣି ପିଲା ହଇରାଣ ହେଲେ। ଆରେ ଘଟଣା କ'ଣ ଭାଇ? ଘଟଣା ଏମିତିଆ, ପୂଜା ଦିନ ସ୍କୁଲ ଡେରିରେ ଖୋଲିଲା, ସେଇ ଲାଗି ପାଟିତୁଣ୍ଡ ହେଉଛି। ଇଏ ହେଉଛି ଖୋର୍ଦ୍ଧା ପୋତାପଡ଼ା UG UP school ବନ୍ଧୁ। ଆଉ ଇଏ ହେଲେ ସ୍କୁଲର ଜଣେ ଦିଦି। ଦିଦିଙ୍କ ପାଖରେ ସ୍କୁଲ ଚାବି ଥିଲା। ଦିଦି ସ୍କୁଲ ଆସିବା କଥା ସକାଳେ, ଆଇଲେ କେତେବେଳକୁ ନା ଦିନ 12ଟା ପରେ। ପିଲା ଆଇଲେ, ଫେରିଗଲେ, ଅଲଗା ଆଡ଼େ ଯାଇ ପୁଷ୍ପାଞ୍ଜଳି ଦେଲେ। ଆଉ ସେଇ କଥାକୁ ନେଇ ପାଟିତୁଣ୍ଡ ହେଇଛି। ଆଉ କ'ଣ ନା ଦିଦି ଚୁପ୍ ହଉଛନ୍ତି ନା ଲୋକ ଚୁପ୍ ହଉଛନ୍ତି। ଆପଣ ଖାଲି ଦେଖନ୍ତୁ ବନ୍ଧୁ, ଏଠି ମା ସରସ୍ୱତୀ ବସିଛନ୍ତି ଆଉ ତାଙ୍କରି ଆଗରେ ଏମାନେ କେମିତିଆ ଶ୍ଲୋକ ଗାଉଛନ୍ତି। ଅବଶ୍ୟ ମା ବି କୋଉ ଦେଖୁଛନ୍ତି, ତାଙ୍କ ମୁହଁ ତ ବନ୍ଦ। ଆଉ ହେଁ, ସେ କଣ ଏଯାଏଁ ଫିଟିଲେଣି କି ଭାଇ? ଏ ପାଟିତୁଣ୍ଡ ସଇଲେ ସିନା ପୂଜା ଆରମ୍ଭ ହବ। ଖାଲି ଆପଣ ଦେଖନ୍ତୁ ଆଜ୍ଞା, ଇଏ ବୁଢ଼ା ନନା ଆମର ଅପେକ୍ଷା କରିଛନ୍ତି କେତେବେଳେ ଝଗଡ଼ା ସମାଧାନ ହବ, କେତେବେଳେ ସେ ପୂଜା ଆରମ୍ଭ କରିବେ।
ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର ଆଜି କାହିଁ ଛନ୍ଦହରା।
ଆରେ ହେ ମଣିଷମାନେ, ହେ ଟିକେ ସରସ୍ୱତୀଙ୍କୁ ଦେଖରେ। ସହଜ ତ ପୂଜା ଡେରି ହେଲାଣି, ଏପଟେ ପୂଜା ଜିନିଷ ରେଡି, ନନା ରେଡି ହେଲାଣି, ସରସ୍ୱତୀ ପୂଜା ଟିକେ ପାଇବାକୁ ଏଯାଏଁ ବଇଛନ୍ତି, ତାଙ୍କ ପ୍ରତି ଦୟା ନାହିଁ ତମର? ଆରେ ସେ ସରୁ ପୂଜା, ତାପରେ ଝଗଡ଼ା ଲାଗିଲେ ହବନି। ଏ ଭଉଣୀ ଦେଖୁନାହାନ୍ତି, ଦିଦିଙ୍କୁ କହିଲେଣି ସୀମା ବାହାରକୁ ଆସ ନାହିଁ, ଚାବି ପଡ଼ିକି ଭିତରେ ରହିବ। ଆହୁରି କ'ଣ କହିଲେ ଭଉଣୀ? ମିଡିଆ ସମସ୍ତଙ୍କୁ ଦେଖୁଛି। ହଁ, ଖାଲି ମିଡିଆ ନୁହଁ, ପିଲେ ବି ସମସ୍ତଙ୍କୁ ଦେଖୁଛନ୍ତି। ହେ ଜଗନ୍ନାଥ, ମା ସରସ୍ୱତୀ ଏଯାଏଁ ଝୁଣାକି ଦୀପ ଟିକେ ପାଇଲେନି, ଆ ମଣିଷକୁ ବାମ୍ଫ ଦେଲେ କ'ଣ ହବ? ରାଣରେ ଭାଇ, ମା ସରସ୍ୱତୀ ବି ତମର ଏ କଳି ଦେଖି ଭାବୁଥିବେ ମୁହଁ ସେମିତି ଘୋଡ଼ା ହେଇକି ଥାଉ, ମୁଁ ଏଗରା ନ ଦେଖେ। ଯେତିକି ସମୟ ଏଠି କଳି ଝଗଡ଼ାରେ ଗଲାଣି ଆଜ୍ଞା, ପୂଜା ଆରମ୍ଭ ହେଇସାରନ୍ତାଣି। ଦିଦିଙ୍କୁ ପଚାରିବା, ଦିଦି କ'ଣ ହେଇଛି କ'ଣ?
ରୁମ୍ ଖୋଲା ହେଇଛି, ରୁମ୍ ଖୋଲା ହେଇଛି। ରୁମ୍ ମୁଁ ଆସିକି 10:30 ସୁଦ୍ଧା ରୁମ୍ ଖୋଲିଛି। ରୁମ୍ ଖୋଲିବା ପରେ ଦେଖିଲା ସେ ହୋମ କାଠ ନଥିଲା। ମୁଁ ଡକେଇଛି ବ୍ରାହ୍ମଣଙ୍କୁ, ଭାଇନା ଆସିଛନ୍ତି, ହୋମ କାଠ ଥିଲା, ମୁଁ ପିଲାଙ୍କୁ ପଠେଇଛି, ଏମାନେ ଆସି ଝଗଡ଼ା ଲଗେଇଛନ୍ତି ଇଏ ଗୋଷ୍ଠୀବାଲା।
ଆଚ୍ଛା, କେତେବେଳେ ପୂଜା ସରିବା କଥା?
ଗୋଟେ ହେଲାଣି, ଗୋଟେ 1:30 ସୁଦ୍ଧା ସରିବା କଥା। ମୁଁ ଡକେଇଛି, ସେମାନେ ଆସିବେ।
ଓହୋ, ଆଚ୍ଛା, ଗୋଟେ 1:30ରେ ସରିବା କଥା। ଆଉ ସିଏ ଭାଇନାଙ୍କୁ ବି ଡକେଇଛନ୍ତି। ଆଉ କେଇଟା ବାଜିଲାଣି ବା?
2ଟା 2:30 ସୁଦ୍ଧା ସରିବା କଥା। ଆମେ 3 4ଟାରେ ଯାଉ ପରା, ଆମେ ପୂଜା ସାରିକି ଆମେ 4ଟାରେ ଯାଉ।
ଆଉ ତାହେଲେ 2ଟା 2:30 ସୁଦ୍ଧା ସରିବା କଥା, ଆମେ 4ଟାରେ ଯାଉ।
2ଟା 2:30 ସୁଦ୍ଧା ସରିବା କଥା, ଆମେ 3 4ଟାରେ ଯାଉ ପରା ଆମେ।
ଆଉ ତାହେଲେ ବେଶୀ ଡେରି ହେଇନାହିଁ ଆଉ କ'ଣ?
ନାଇଁ, ବିଳମ୍ବ ହେଇନି, ଆମେ ଭାଇନାଙ୍କୁ ବା ଡକେଇଛୁ।
ନାଇଁ, ଦିଦି ମନା କଲେଣି। ହଉ ଦିଦି, ଆପଣଙ୍କ କଥା ଶୁଣି ଆଉ ଏଠିକା ପରିସ୍ଥିତି ଦେଖି ଆମେ ଭାବୁଛୁ ଆପଣ ପୂଜା ସାଙ୍ଗରେ ଏକା ବେଳକେ ବିସର୍ଜନଟା ବି ସାରି ଦିଅନ୍ତୁ। ହଁ।
ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ।
ଖାଲି ଏତିକି ଯୋଡ଼ ହସ୍ତରେ କହିବୁ, ହେ ମା ସରସ୍ୱତୀ, ଏମାନଙ୍କ କଣ୍ଠରେ ଟିକେ ବିଜୟ ହୁଅ, ଭଲ କଥା ଦିପଦ ମାନେ କହନ୍ତୁ, ଭଲ ବାଟ ଟିକେ ଦେଖନ୍ତୁ। ଇଏ ତ କୁସ୍ତି ଆଡ଼କୁ ଯିବେ ଆଉ କିଛି ସମୟ ପରେ, ଯେମିତି ଝଗଡ଼ା ଲାଗୁଛନ୍ତି। ନା, ଆମେ ଅରିଜିନାଲ କୁସ୍ତି ପ୍ରତିଯୋଗିତା ଦେଖିବା ପାଇଁ ଏ କଥାଟି କହିଲୁ। ନୟାଗଡ଼ ଚାଲନ୍ତୁ, ଡାଇରେକ୍ଟ ନୟାଗଡ଼ ନୁହଁ, ଖଣ୍ଡପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଚାଲନ୍ତୁ, ସେଠି କୁସ୍ତି ଚାଲିଛି। ଦେଖନ୍ତୁ, ରେଡି ସେଡି ଷ୍ଟାର୍ଟ। ଦେ ନା ଦେ ଦେ କସି ଦେ। ଏଇ ଦେଖ ଦେଖ ଦେଖ, ଇଏ ପୁରା ଜବରଦସ୍ତ କୁସ୍ତି।
ଆଜ୍ଞା, ଇଏ କେହି କାହାକୁ ଏଠି ଛାଡୁନାହାନ୍ତି। ଏଠି କୁଆଡ଼େ ପଞ୍ଚାୟତ ସମିତି ବୈଠକ ଚାଲିଥିଲା ବନ୍ଧୁ, ହେଲେ ବୈଠକ ଆଉ ବୈଠକ ଅବସ୍ଥାରେ ନାହିଁ। ଘର ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି। ଇଏ ତ କ୍ଲାଇମାକ୍ସ, ମେନ୍ ଖେଳଟା କୋଉଠୁ ଆରମ୍ଭ ହେଲା? ଏ ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ ମ୍ୟାଡମଙ୍କ ଭିତରେ ଚାଲିଥିବା ଯୁକ୍ତିତର୍କରୁ ଖେଳଟା ଆରମ୍ଭ ହେଲା। ଘଟଣା ହେଲା କ'ଣ ନା, ପଞ୍ଚାୟତ ସମିତି ବୈଠକରେ ବିଧାୟକଙ୍କୁ କାହିଁକି ଡକା ହେଇନାହିଁ, ସେଇ କଥାକୁ ନେଇକି ଭାଇସ୍ ଚେୟାରମ୍ୟାନ ମ୍ୟାଡମ ଆମର ହାଲ୍ଲା କଲେ। ଏମିତିଆ ହାଲ୍ଲା କଲେ, ଚେୟାରମ୍ୟାନ ସାର୍ ମ୍ୟାଡମକୁ ବସିବାକୁ କହିଲେ, ହେଲେ ସିଏ ଶୁଣିଲେ ନାହିଁ। ବସିବେ କ'ଣ, ସିଧା ବର୍ଷିବା ଆରମ୍ଭ କଲେ। ଏଇ ଦେଖନ୍ତୁ ଦେଖନ୍ତୁ, ଆଙ୍ଗୁଠି ଦେଖେଇକି ଚେୟାରମ୍ୟାନକୁ କହିଲେଣି ପାଟି କର ନାହିଁ। ଏମିତିଆ କଥା ଶୁଣି ଚେୟାରମ୍ୟାନ ସମ୍ଭାଳିବେ? ହଁ, ସେ ଠିଆ ହେଇକି ଡେଫିନେଟଲି ପାଟିତୁଣ୍ଡ ଷ୍ଟାର୍ଟ କଲେ। ଆପଣମାନେ ଖାଲି ଦୃଶ୍ୟ ଦେଖନ୍ତୁ ଆଜ୍ଞା। ଆଜ୍ଞା, ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ଏମିତି ବଢ଼ିଲା, ଇଏ ସୀମିତ ହେଇକି ରହିଲାନି ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନଙ୍କ କଳି ଭିତରେ। ଆଙ୍କ ସମର୍ଥକ ତାଙ୍କ ସମର୍ଥକ, ସେ ପୁଣି ଫାଇଟିଂ ଲାଗିବ କି ନାହିଁ? ହେଁ ଆଜ୍ଞା, ଜଙ୍ଗଲରେ ପଶୁଜନ୍ତୁ ବି ଏମିତିଆ ଲଢୁନଥିବେ। ଏମାନେ ହେଉଛନ୍ତି ବନ୍ଧୁ ଲୋକ ପ୍ରତିନିଧି। ଇଏ ଆମ ଭଲ ମନ୍ଦ ବୁଝିବାକୁ ଏଠି ବୈଠକ କରୁଛନ୍ତି। ଆଉ ବୈଠକ ତ ନୁହେଁ, ଇଏ ବାଡ଼ିଆ ବାଡ଼ି। ଆଚ୍ଛା, ବାଡ଼ିଆ ବାଡ଼ି ଦେଖିଲେ ପରିଣତି ଦେଖିବା। ଏ ଭାଇଙ୍କ ନାକ କେମିତି ଫାଟିଛି ଦେଖନ୍ତୁ। ଏଠି ପୁଣି ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ଆହୁରି କେତେ ଲୋକ ଅଛନ୍ତି। ହେଲେ କଥା ଏଠି କୋଉଠୁ ଯାଇ କୋଉଠି ପହଞ୍ଚିଲାଣି। ପୁଣି ଥରେ ଆମେ କହୁଛୁ ଆଜ୍ଞା, ଏମାନେ ଆମ ଲୋକ ପ୍ରତିନିଧି, ଲୋକଙ୍କର ଦୁଃଖ ବୁଝିବେ, ଗାଁ ଗଣ୍ଡାର ଉନ୍ନତି କରିବେ। ହେଲେ ଗାଁ କଥା ଛାଡ଼ନ୍ତୁ, ଆପଣ ଖାଲି ସିନ୍ ଦେଖନ୍ତୁ। ଘୋ ଘାରେ ଏଠି କିଛି ଶୁଭୁ ନାହିଁ। ବୈଠକ ଖାନା ନୁହଁ ତ ଶୁଖୁଆ ହାଟ। ଲାଜ ଲାଗୁନି ଆଜ୍ଞା? ଆମକୁ ତ ଲାଜ ଲାଗୁଛି ଡେଫିନେଟଲି ଦେଖିକି। ରୁହନ୍ତୁ ରୁହନ୍ତୁ, ଚେୟାରମ୍ୟାନ ବାବୁ କ'ଣ ଗୋଟେ କହୁଛନ୍ତି।
ଜଣେ ମହିଳା ହିସାବରେ ଏଭଳି ଆଶାଳୀନ ବ୍ୟବହାର କରିଥିଲେ ସମସ୍ତଙ୍କୁ ଯେ ତାହା କୁହାଯାଇପାରେ ନା। ସେ ବାରମ୍ବାର ପଞ୍ଚାୟତ ସମିତି ଅଧିବେଶନକୁ ବନ୍ଦ କରିବା ପାଇଁ ପାଟି ହାଲାଗୁଲା କରିଥିଲେ, ସମସ୍ତଙ୍କୁ ଆଶାଳୀନ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ।
ସାର୍ ଆମର ମ୍ୟାଡମକୁ ଦୋଷ ଦେଲେଣି। ଆଚ୍ଛା, ଇଏ ତ ଏକପାଖିଆ କଥା ହେଲା। ଭାଇସ୍ ଚେୟାରମ୍ୟାନ ମ୍ୟାଡମ କ'ଣ କହୁଛନ୍ତି?
ଘଟଣା କେବଳ ବିଧାୟକଙ୍କୁ ମୁଁ ଖୋଜିଲି, ଭାଇସ୍ ଚେୟାରମ୍ୟାନ ହିସାବରେ ମୁଁ ଖୋଜିଲି। ସମିତି ସଭ୍ୟ ଆମର କୁମ୍ଭାରପଡ଼ା, ସିଏ ଫାଷ୍ଟ ଉଠେଇଲା ଯେ ବିଧାୟକ କାହିଁକି ଆସିନାହାନ୍ତି। ସେଇଠୁ ମୁଁ କହିଲି ଯେ କ'ଣ ପାଇଁ ବିଧାୟକ ଆସିବେ ନାହିଁ? ନା ବିଧାୟକ ନ ଆସିଲେ କ'ଣ ମିଟିଂ ଚାଲିବନି, ଚେୟାରମ୍ୟାନ ମହୋଦୟ କହୁଛନ୍ତି।
ସିଏ ପ୍ରଥମେ କିଛି କରିନାହାନ୍ତି, ସିଏ ଖାଲି କହିଲେ ବିଧାୟକ କାହିଁକି ଆସିନାହାନ୍ତି। ମ୍ୟାଡମ, ଆପଣ ଯୋଉ ରେଟ୍ରେ ହାତ ହଲେଇକି କହୁଥିଲେ, ହେଁ, ଆହୁରି କହୁଛନ୍ତି କିଛି କହିନାହିଁ, କିଛି କରିନାହିଁ ବୋଲି।
ହୋ ହେଲା ନାହିଁ। ଅଭଦ୍ର ଭାଷାରେ ଯଦି ଭାଇସ୍ ଚେୟାରମ୍ୟାନକୁ ଗାଳି କରିବେ ଚେୟାରମ୍ୟାନ, ନିଶ୍ଚିତ ସେଠି ମୋର ଦଳୀୟ, ମୋର ଯୋଉ ଲୋକ ଅଛନ୍ତି, ମୋର ସରପଞ୍ଚ ସମିତି, ସେମାନେ ପାଟିତୁଣ୍ଡ ନିଶ୍ଚିତ କରିବେ।
ହେ, ମୋ ମ୍ୟାଡମ କହିଲେଣି ସେମାନେ ଯଦି ମୋତେ ଅଭଦ୍ର ଭାଷାରେ ଗାଳି କରିବେ ତାହେଲେ ମୋ ଲୋକ ନିଶ୍ଚୟ ପାଟିତୁଣ୍ଡ କରିବେ। ହେଲା, ହେଁ ଭାଇ, ଦିହରୁ ଝାଳ ବାହାରିଗଲା ଇଏ ମାହୋଲ ଦେଖିକି ଆଜ୍ଞା। ଏଠି କାହାକୁ କିଛି କହିହେବନି, ଖାଲି ଏତିକି ହାତ ଯୋଡ଼ି କହିବୁ ସୁଧୁରି ଯାଆନ୍ତୁ ଆଜ୍ଞା। ବ୍ରେକ୍ ସମୟ, ହସକଥାର ସମୟ। ଛୋଟନାଥପୁର ଶାସନ ଆଳି କେନ୍ଦ୍ରାପଡ଼ାରୁ ରଶ୍ମିରେଖା ତ୍ରିପାଠୀ ପଠେଇଛନ୍ତି। କ୍ଲାସରେ କୁନା ଢୁଳଉଥିଲା, ଶିକ୍ଷକ ରାଗିଗଲେ, କହିଲେ ହଇରେ କୁନା, ଟିକେ ବୁଝେଇ କହିଲୁ ମୋତେ, ମୁଁ ଏବେ କ'ଣ ପଢ଼ଉଥିଲି। କୁନା ତ କିଛି ଶୁଣିନି, ଗାଲୁ ପେଲିଲା। ଶିକ୍ଷକ ରାଗିଗଲେ, କହିଲେ ବଦମାସ ଗଧ। କୁନା ଠିଆ ହେଇ ପଡ଼ି ପଚାରିଲା, ସାର୍ ଗଧ କାହିଁ କହିଲେ, ମୋତେ ଟିକେ ବୁଝେଇ କହିଲେ ଗଧ କାହାକୁ କୁହାଯାଏ? ଶିକ୍ଷକ କହିଲେ ଆରେ ନିର୍ବୋଧ ମୂର୍ଖ, ଯିଏ ନିଜ କଥା ଅନ୍ୟକୁ ବୁଝେଇ ପାରେ ନା ସେ ହେଉଛି ଗଧ, ତତେ ସେଇଥିପାଇଁ ଗଧ କହିଲି। ବସ୍। କୁନା କହିଲା ସରି ସାର୍, ଆପଣ କ'ଣ କହିଲେ ମୁଁ ବୁଝିପାରିଲି ନାହିଁ। ଏବେ କୁହନ୍ତୁ କିଏ ଗଧ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍କୁଲ ଯିବା, ଭବିଷ୍ୟତଙ୍କ କଥା ବୁଝିବା। ଆପଣ ପଚାରେ କୋଉ ସ୍କୁଲ ଆଜ୍ଞା? ଅନୁଗୁଳ କୁମୁରୀ ସିଂହ ପ୍ରାଥମିକ ବିଦ୍ୟାଳୟ। ପାଠପଢ଼ା ଦେଖନ୍ତୁ ସେଠି। ରେ ଦିଦି କ'ଣ ପଦାରେ, ପିଲାମାନେ ଦିଦିଙ୍କ ପାଖରେ ବେଡ଼ିକି ରହିଛନ୍ତି। ଆରେ ସ୍କୁଲ ଘର ଥାଉ ଥାଉ ପୁଣି ପଦାରେ କ'ଣ ପାଠ ପଢ଼ା ମ? ଏ ହେ ଦିଦି କ'ଣ କାନ୍ଦ କାନ୍ଦ ନାଗୁଛନ୍ତି, କ'ଣ ହେଲା କିରେ? ଇଏ କ'ଣ ଏମିତିଆ ଷ୍ଟାଇଲରେ ପାଠ ପଢ଼ାନ୍ତି ନା କ'ଣ ଆଜ୍ଞା? ମୋଟରୁ ନୁହେଁ, ଭଲ କି ଦେଖନ୍ତୁ, ଦିଦିଙ୍କ ଦେହରେ ତରକାରୀ ଫରକାରୀ କ'ଣ ଗୋଟେ ପଡ଼ିଲା ଭଳିଆ ଦିଶୁଛି। ନା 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 ନା, ଏ କଥା ଠିକ ଲାଗୁନାହିଁ, ଘଟଣା ବୁଝିବାକୁ ପଡ଼ିବ। ଘଟଣା ହେଉଛି ଆଜ୍ଞା କଳି। ସ୍କୁଲର ମଧ୍ୟାହ୍ନ ଭୋଜନ ପାଚିକା ଆଉ ଶିକ୍ଷୟିତ୍ରୀଙ୍କ ଭିତରେ କଳି ନାଗିଛନ୍ତି, ଆଉ ସେ କଳିର ପରିଣତି ହେଉଛି ଏଇଆ, କୁଆଡ଼େ ରାଗରେ ପାଚିକା ମହୋଦୟା ଦିଦିଙ୍କ ଉପରେ ଭାତ ତରକାରୀ ଢାଳିଦେଲେ, ଆଉ ୟାର ପ୍ରତିବାଦରେ ଦିଦି ଆମର ସ୍କୁଲ ଆଗରେ ପ୍ରତୀକ ଧାରଣାରେ ବସିଛନ୍ତି।
ଆପଣ ତ ବିଶ୍ୱାସ କରିବେ ନା, ଦିଦିଙ୍କ ମୁହଁରୁ ଶୁଣନ୍ତୁ।
କ୍ଲାସ କରୁଥିବା ସମୟରେ ପାଚିକା ଲିଲି ପ୍ରଧାନ ଭାତ, ଗରମ ଭାତ, ଗରମ ଡାଲି ଫୋପାଡ଼ିଲା ଆଣିକିରି, ଚପଲରେ ମାରିଲା,
କ୍ଲାସ୍ କରୁଥିବା ବେଳେ ପାଚିକା ଗରମ ଭାତ ଗରମ ଡାଲି ଆଣିକି ଫୋପାଡ଼ିଲା, ପୁଣି ଚପଲରେ ବି ମାରିଲା। ଆଲୋ ମୋ ବୋ।
ଚପଲରେ ମାରିଲା।
ବେଳେ ବେଳେ ତୋର ମତି ଭ୍ରମ ଘଟେ, କରୁ ତୁ ତାଣ୍ଡବ କପାଳ ମୋ ଫାଟେ।
ମୋଟାମୋଟି ଭାବରେ କହିବା କଥା, ପାଚିକା ଜଣକ କୁଆଡ଼େ ଭାରି ନିମ୍ନମାନର ଖାଇବା କରୁଥିଲେ, ବାଜେ ଖାଇବା ତିଆରି କରୁଥିଲେ, ଯାହାକୁ ଦିଦି ଜଣକ ପ୍ରତିବାଦ କରୁଥିଲେ। ଏ ନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇଛନ୍ତି। ଏଥିରେ ରାଗି ପାଚିକା ମହାଶୟ ଆଜି ତାଙ୍କ ଉପରେ ଏମିତି ଅତ୍ୟାଚାର କରିଛନ୍ତି। କଥା ହେଉଛି ଏଇଆ।
ତଣ୍ଟିରେ ଲାଗିଛି ଇଲିଶି କଣ୍ଟା, ଗିଳି ପାରୁନାହିଁ କି ମୁଁ ପାରୁନି ଓଗାଳି ପାରୁନି ଓଗାଳି।
ଆଚ୍ଛା, ପାଚିକା ମହୋଦୟା କ'ଣ କହିଲେ?
ମୁଁ ଖାଇଲା ବେଳେ ଝରକାରେ ଅନୁପମା ଦିଦି ପିଲାଙ୍କୁ ସବୁ ଷ୍ଟାଫ୍ ଦେଖେଇକିନି ପିଲାମାନେ ହୁରି କରିକିନି କହିଲେ, ଅଇଁଠା ଖାଇ, ଓକାଳ ଖାଇ।
ତାଙ୍କ କହିବା କଥା ହେଲା, ସିଏ ଖାଉଥିଲା ବେଳେ ପିଲା ଆଉ ଦିଦି ମିଶି ତାକୁ ଛିଗୁଲେଇଲେ, ରାଗିଗଲେ ଅଭ୍ୟାସ। ଆଚ୍ଛା, ଇଏ ରାଗିଯିବ ବୋଲି କ'ଣ ଭାତ ଡାଲମା ଫୋପାଡ଼ିବ?
ମୋର ରାଗ ହେଲା, ମୁଁ ଅଧା ଖାଇଛି, ମୁଁ ଥାଳି ଧରି ଉଠି ପଡ଼ିଲି। ଉଠି ପଡ଼ିକିନି ମୁଁ କହିଲି, ଆଉ ଖାଇ ହେବନି, ଦିଦି ମୋତେ ଖୋଇଦେବେନି। ମୁଁ ଏଠୁ ବାହାରେ କ'ଣ କଲି, ମୁଁ ସେତିକ ଫୋପାଡ଼ି ଦେବା ଆରମ୍ଭରେ କଲାବେଳକୁ ଦିଦି ଆସି ସେଇ ଅବସ୍ଥାରେ ପହଞ୍ଚିଗଲେ। ତାଙ୍କ ଦିଦି କଢ଼େ ଅଧା ପଡ଼ିଲା, ବାହାରେ ଡାଲି ଭାତ ଅଧା ପଡ଼ିଲା।
ଫିଙ୍ଗୁ ଫିଙ୍ଗୁ ପଡ଼ିଯାଇଛି। ଆଉ ବଢ଼ିଆ ଉତ୍ତର, ଆଉ କ'ଣ ଆଜ୍ଞା? ଇଏ ଦି ଜଣ କଳି ଲାଗିଛନ୍ତି ମାନେ ଠିକ୍ କଥା କେହି କହିବେନି, ନାଇଁ କି? ପ୍ରାୟତଃ ସେମିତି ହୁଏ। ଆଚ୍ଛା, ତୃତୀୟ ପକ୍ଷ ପିଲାଙ୍କୁ ପଚାରିବା, ସେମାନେ ଯାହା ଦେଖିଦେବେ ଠିକ୍ ଠାକ୍ କହିବେ। ଆଚ୍ଛା ପିଲେ, ତମେ ସବୁ କ'ଣ ଦେଖିଲ?
ଆଜି ଆମ ଦିଦି ଯୋଉ ଆସିଲେ, ଆମ ଦିଦିକୁ କଳି ଲାଗିଲେ, ପୁଣି ଆମ ଦିଦିଙ୍କ ଉପରକୁ ଯୋଉ ଚପଲ ଫିଙ୍ଗିଲେ, ପୁଣି ଯୋଉ ଆମ ଦିଦିଙ୍କ ଉପରକୁ ଡାଲି ଭାତ ଗରମର ଫିଙ୍ଗିଲେ।
ଦିଦିଙ୍କ ସାଙ୍ଗେ କଳି ଲାଗିଲେ, ଚପଲ ଫିଙ୍ଗିଲେ, ଭାତ ଡାଲମା ଫିଙ୍ଗିଲେ। ଆଚ୍ଛା, ତମ ଦିଦିଙ୍କ ଉପରୁ ସିଏ କାହିଁକି ଭାତ ଡାଲମା ଫିଙ୍ଗିଲେ, ଆଉ କେହି ନଥିଲେ?
ଆମ ଦିଦି କହିଲେ ଯୋଉ ତମେ ଭଲ ସରେ ପିଲାକୁ ଖାଇବାକୁ ଦଉନ ଯେ।
ଦିଦି କହିଲେ ଆମ ପିଲାମାନଙ୍କୁ ଭଲ ରୋଷେଇ କରି ଖାଇବାକୁ ଦଉନା। ଇଏ ହେଉଛି ଆମ ସ୍କୁଲ ପରିବେଶ। ଆପଣମାନେ ଭଲ ଭାବରେ କଥାଟାକୁ ତର୍ଜମା କରନ୍ତୁ ଆଜ୍ଞା।
କେବେ
କୁନି କୁନି ଛୁଆ ଏଠି ପଢୁଛନ୍ତି, ହେଲେ ଏମାନଙ୍କ ସାମ୍ନାରେ ଏମିତିଆ କଳି ଝଗଡ଼ା ଆଉ ମାରପିଟ। ଆପଣ ଖାଲି ଭାବନ୍ତୁ ପିଲା କ'ଣ ଶିଖୁଥିବେ।
ତୁ ଘଡ଼ଘଡ଼ି
ଆଉ ଯାହା ଶିଖନ୍ତୁ ନ ଶିଖନ୍ତୁ ଆଜ୍ଞା, ଏଠି ଫାଇଟିଂ ଲାଗିବା ଆଉ ଫୋପଡ଼ା ଫିଙ୍ଗା କରିବାଟା ଜରୁର ଶିଖିବେ ଆମ ଛୁଆ।
ତୁ ଲାଜ
କ'ଣ ଆଜ୍ଞା, ସୁଧରନ୍ତୁ ସୁଧରନ୍ତୁ ଆପଣମାନେ ସମସ୍ତେ, ଯଦି ଆମ ଭବିଷ୍ୟତକୁ ଭଲରେ ବନେଇବାର ଅଛି।
ଚକୁଳି।
ଚାଲନ୍ତୁ ଟିକେ ସମୁଦ୍ର କୂଳିଆ ହାୱା ଖାଇଦେବା, ଗୋଟା ଏକଦମ ଚୋଖା ଲାଗିବ। ପୁରୀ ନା ନା, ସବୁବେଳେ କ'ଣ ପୁରୀ ମ, ଗୋଟେ ନୂଆ ଜାଗା ଚାଲନ୍ତୁ ଆଜ୍ଞା, ପେଣ୍ଠ ଯିବା। ଆପଣ କହିବେ ପେଣ୍ଠ କ'ଣ ଗୋଟେ ନୂଆ ନୂଆ ଲାଗୁଛି ଜାଗା ନା? ଏ ଜାଗା ବିଷୟରେ ଟିକେ କହିଦେଉଛୁ ଆଜ୍ଞା, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପାଖାପାଖି। ନାଁଟା ଶୁଣି ଆମକୁ ବି ସେମିତି ଲାଗୁଥିଲା ଏମିତି ଗୋଟେ କ'ଣ ନାଁ ହେଇଛି, ହେଲେ ଏଠିକି ଆସିଲା ପରେ ଜଣାପଡ଼ିଲା ଜାଗାଟା କେତେ ଖାସ୍ ଆଜ୍ଞା, ଏକଦମ ଚୋଖା ଜାଗା ଆଜ୍ଞା। ସବୁଠୁ ବଡ଼ କଥା କ'ଣ କହିଲେ, ଏଠିକି ଅଲିଭ ରିଡଲେ କଇଁଚ ଅଣ୍ଡା ଦେବାକୁ ଆସନ୍ତି। ଏଇ ଅଲିଭ ରିଡଲେଙ୍କ ଯୋଗୁଁ ଏ ଜାଗାଟାକୁ ଆଜି ପୃଥିବୀବାସୀ ଜାଣୁଛନ୍ତି। ଇଏ କ'ଣ ଗାତ ଫାତ ଖୋଳିଲେଣି ଭାଇ, କ'ଣ ହେଇଛି କି? ସମୁଦ୍ର କୂଳରେ କ'ଣ ଗାତ ମ? ଆରେ ଇଏ ହାତରେ କ'ଣ ଗୋଟେ ଟାଣି ଟାଣିକି ଆଣୁଛନ୍ତି, ଟିକେ ଦେଖିଲେ। ହେଁ, ଆରେ ଇଏ ତ ଅଲିଭ ରିଡଲେ କଇଁଚର ମଲା ଦେହ, ଏଠି କାହିଁ ଆଣୁଛନ୍ତି? ହେଇ ପୋତିଲେଣି। ଏ ଦୃଶ୍ୟ ବି ଦେଖନ୍ତୁ, କୁକୁର କ'ଣ ଖାଉଛି, ଅଲିଭ ରିଡଲେ କଇଁଚ। ଭାଇ ଦିହ ସହିବନି ଏ ଦୃଶ୍ୟ ଦେଖିକି। ଏତେ ସଂଖ୍ୟାରେ ଅଲିଭ ରିଡଲେ ମରୁଛନ୍ତି, କିନ୍ତୁ ଯଦି ମରୁଛନ୍ତି ମରୁଛନ୍ତି କାହିଁକି? ଆଉ ଯଦି ମରୁଛନ୍ତି ସେଗୁଡ଼ାକ ଏମିତିଆ ଫିଙ୍ଗି ଦିଆ ହେଉଛି କାହିଁକି? ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି କାହିଁକି? ଭାଇ ଆମର କ'ଣ କହୁଛନ୍ତି ଶୁଣିବା।
କଇଁଛ ମାନେ ଏଠିକି ଆସିବା ଦ୍ୱାରା ଜଳବାୟୁ ପରିବର୍ତ୍ତନ କିଛି ପ୍ରତିରୋଧ କରିବାର ତାର ସମ୍ଭାବନା ଥିଲା। ଟ୍ରଲର ମାଡ଼ରେ ଯେଉଁଭଳି କଇଁଛ ଏଠି ମରିକିରି ପଡୁଛନ୍ତି, ପର୍ଯ୍ୟଟକମାନେ ଧୀରେ ଧୀରେ ଏଠି କମିବାରେ ଲାଗିଲେଣି।
ଆପଣ ପଚାରିବେ, ହଇଓ ବାବୁ ଏତେ ସବୁ ଘଟଣା ଘଟୁଛି, ବନ ବିଭାଗ କ'ଣ କରୁଛି? ଆଜ୍ଞା ବନ ବିଭାଗ ବହୁତ କଥା କରୁଛି ନା। ଆଉ ମଲା କଇଁଚକୁ ନମ୍ବରିଂ କିଏ କରୁଛି କି? ସେଇ ବା ବନ ବିଭାଗ। କୁକୁରଙ୍କ ଆହାର ପାଇଁ ଛାଡ଼ି ଦେଇକି କିଏ ଆଉଛି କି? ସେଇ ବା ବନ ବିଭାଗ। ଆପଣ କହିବେ ଏମିତି କଥା କିଛି ନାହିଁ, ରାଜନଗର ଡିଏଫ୍ କ'ଣ କହୁଛନ୍ତି ଶୁଣାଅ।
କଇଁଚ ଯେଉଁ ମରିବା କଥା କହୁଛନ୍ତି, ଏଇଟା ତ ଏଇ ବର୍ଷ ମରୁଛନ୍ତି ବୋଲି ନୁହଁ, ଆବହମାନ କାଳରୁ ମରି ଆସୁଛନ୍ତି।
କଇଁଚ କେବଳ ଏଇ ବର୍ଷ ମରୁନାହାନ୍ତି, ଆବହମାନ କାଳରୁ ମରି ଆସୁଛନ୍ତି। ଆଉ ତାହେଲେ
ଅଦ୍ୟାବଧି ମାନେ ଗତକାଲି ସୁଦ୍ଧା ଆମର 700ରୁ ଉର୍ଦ୍ଧ୍ୱ, ସାମାନ୍ୟ ଉର୍ଦ୍ଧ୍ୱ ମୃତ କଇଁଚ ଆମ ଡିଭିଜନରେ ମାନେ ଗଣନା କରାଯାଇ ସାରିଲାଣି। ଆଉ ୟାର କାରଣ ବହୁବିଧ। ମୁଖ୍ୟତଃ ସେମିତି ମୋ ପକ୍ଷରେ କହିବା ସମ୍ଭବ ହେବନି।
ବର୍ତ୍ତମାନ ସୁଦ୍ଧା 700 ମଲା କଇଁଚ ଚିହ୍ନଟ କରାଯାଇ ସାରିଲାଣି। କଇଁଚ ମୃତ୍ୟୁର ବହୁତ କାରଣ ଅଛି, ସବୁ କହିହେବନି। ଆବହମାନ କାଳରୁ ମରୁଛନ୍ତି, ଆପଣ ଏବେ ଏଇ କଥାରେ ଟେନସନ୍ ହେଉଛନ୍ତି? ବାଜେ କଥା ନା। ଆରେ ସାର୍, ଗୋଟେ ଛୋଟିଆ ପ୍ରଶ୍ନ ମୁଣ୍ଡରେ କୁତକୁତ କଲା। ଯଦି କଇଁଚ ମୃତ୍ୟୁର କାରଣ ଆପଣ ଜାଣିଛନ୍ତି, ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା କଲେ ହଁ ତା ତ
ନାଇଁ, କଡ଼ା ସୁରକ୍ଷା ଆପଣ ଦେଖନ୍ତୁ, ଭାରତର ସୀମାରେ ଯେତେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇକରି ପୁଣି ଅନୁପ୍ରବେଶକାରୀ ହେଉଛି ନା ନାହିଁ?
ଭାରତର ସୀମାରେ ଏଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇକି ବି ଅନୁପ୍ରବେଶ ହଉଛି ନା ନାହିଁ?
ଆଉ ଆମର ଦୁଇଟି ଟ୍ରଲରରେ ଆମେ ଗୋଟେ ଏଡ଼ ବଡ଼ ଅଭୟାରଣ୍ୟ 1435 ବର୍ଗ କିଲୋମିଟରର ଅଭୟାରଣ୍ୟକୁ କ'ଣ ଆପଣ ଭାବୁଛନ୍ତି ପୁରା ବାଡ଼ ବୁଜିଦେବୁ ନା କ'ଣ?
ମାତ୍ର ଦିଟା ଟ୍ରଲରରେ ଏତେ ବଡ଼ ଅଭୟାରଣ୍ୟକୁ କ'ଣ ସେ ବାଡ଼ ବୁଜିଦେବେ ନା କ'ଣ?
ଅଭୟାରଣ୍ୟକୁ କ'ଣ ଆପଣ ଭାବୁଛନ୍ତି ପୁରା ବାଡ଼ ବୁଜିଦେବୁ ନା କ'ଣ?
ଚୋଖା ଉତ୍ତର ଆଜ୍ଞା, ସେଣ୍ଟର ଉପରେ ଆପଣ ଯୋଉ ଖେଳଟି କଲେ ଏଇନେ, ଭାରତ ସୀମାରେ ଏତେ ସୁରକ୍ଷା ଥାଇକି ଯଦି ଅନୁପ୍ରବେଶ ହଉଛି, ତାଙ୍କ ପାଖରେ ତ ମାତ୍ର ଦିଟା ଟ୍ରଲର, କଇଁଚ ମରିଗଲେ କଣ ଭାସିଗଲା?
ଭାରତର ସୀମାରେ ଯେତେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇକରି ପୁଣି ଅନୁପ୍ରବେଶକାରୀ ହେଉଛି ନା ନାହିଁ?
କାହାକୁ ଦୋଷ ଦଉନୁ ଆଜ୍ଞା, ଯଦି ସୁରକ୍ଷାର ବ୍ୟବସ୍ଥା ନାହିଁ ଡିଏଫଓ ବା କଣ କରିପାରିବେ? ତେବେ ଉତ୍ତରଟା ସାର୍ ଜମା ମନକୁ ପାଇଲାନି, ଭାରି ଖାମଖିଆଲି ଲାଗିଲା।
ଅଭୟାରଣ୍ୟକୁ କ'ଣ ଆପଣ ଭାବୁଛନ୍ତି ପୁରା ବାଡ଼ ବୁଜିଦେବୁ ନା କ'ଣ?
ପଦବୀରେ ଆପଣ ଅଛନ୍ତି ମାନେ ସୁରକ୍ଷା ଦାୟିତ୍ୱ ବି ଆପଣଙ୍କର। ସୁରକ୍ଷା ପାଇଁ ଯଦି ଉପକରଣର ଅଭାବ ରହୁଛି ତାର ବନ୍ଦୋବସ୍ତ କରିବେ, ନାହିଁ ବୋଲି କହି ନିଦରେ ଶୋଇଗଲେ ତ ଚଳିବ ନାହିଁ। ଦିହକୁ ନେବେନି, ମାଇଣ୍ଡ କରିବେନି ଆଜ୍ଞା, ଯାହା ଦିଶିଲା ଆମେ ସେଇଆ କହିଲୁ। ତେଣିକି ଯାହା ହବାର ଥବ ହବ। କଇଁଚକ ଭାଗ୍ୟରେ ଯଦି ଏମିତିଆ ମୃତ୍ୟୁ ଯୋଗ, କୁକୁର ଖିଆ ଯୋଗ ଅଛି, ଆଉ ଆମେ ଯଦି ତାକୁ ସହିବାର ଆମର ଯୋଗ ଅଛି, ଆମେ ସହିବୁ। ଏବେ ବ୍ରେକ୍। ଦେବରାଜ ପାଣିଗ୍ରାହୀ ଆଜ୍ଞା ପାଟନାଗଡ଼ ବଲାଙ୍ଗୀରରୁ ପଠେଇଛନ୍ତି ହସ କଥା। ଆମ ରାମବାବୁ ଅଫିସ ବାହାରିଛନ୍ତି, ହଠାତ୍ ଘଣ୍ଟା ଖୋଜିଲେ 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 ମିଳିଲାନି। ସ୍ତ୍ରୀଙ୍କୁ ଡାକି କହିଲେ, ହଇଓ ଶୁଣୁଛ ଏଇଠି, ଆରେ ମୋ ଘଣ୍ଟାଟା କୋଉଠି ରହିଲା, ମୁଁ ପାଉନାହିଁ। ସ୍ତ୍ରୀ ରୋଷେଇ ଘରୁ ବାହାରି ଆସି କହିଲେ, ଫ୍ରିଜ୍ ଭିତରେ ଅଛି ନେଇଯା। ରାମବାବୁ ରାଗିଗଲେ ଆଉ କହିଲେ, ଫ୍ରିଜ୍ ଭିତରେ ଘଣ୍ଟା, ତା ମୁଣ୍ଡ ଖରାପ ହେଇଯାଇଛି ତମର, କ'ଣ ଏମିତି ଦଉଛ? ପତ୍ନୀ ଗେଲେଇ କହିଲେ, ନାଇଁ ମ, ମୁଁ କାଲି ପୁସ୍ତକ ମେଳା ଯାଇଥିଲି ତ ସ୍ୱାଦିଷ୍ଟ ରନ୍ଧନ ବହିଟେ କିଣି ଆଣିଛି, ସେଇଥିରେ ଲେଖା ହେଇଛି ମୁଗ, ବିରି ଆଉ ଚାଉଳ ସମ ପରିମାଣରେ ଗ୍ରାଇଣ୍ଡିଙ୍ଗ କରି 1 ଘଣ୍ଟା ଫ୍ରିଜ୍ ଭିତରେ ରଖିବ, ପିଠା ଭାରି ସୁଆଦିଆ ହବ। ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି, 1 ଘଣ୍ଟା ମାନେ ତମ ଘଣ୍ଟା ଫ୍ରିଜ୍ ଭିତରେ ରଖିଦେଇଛି, ପିଠା ଚାଖୁନା କେତେ ଟେଷ୍ଟି ହେଇଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ସେଇ ଚିରାଚରିତ ଦୃଶ୍ୟ ଦେଖିବା ଯାହା ଆମେ ସବୁଦିନ ଦେଖୁଛୁ। ଷ୍ଟ୍ରାଇକ୍, ଷ୍ଟ୍ରାଇକ୍, ଠିକ୍ ଏକଦମ କରେକ୍ଟ। ଆପଣ ଭାବୁଥିବେ କ'ଣ ନୂଆ କଥା, ଷ୍ଟ୍ରାଇକ୍ ମାନେ ତ ସେଇ ଆନ୍ଦୋଳନ ହବ, ହୋ ହଲ୍ଲା ହବ, ଟାୟାର ଜଳିବ, କ'ଣ ଅଧିକା ଫ୍ୟୁଜ୍ ରହିଲା ସେଥିରେ ଅଛି ଆଜ୍ଞା। ଦେଖନ୍ତୁ, ଏଠି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କୁଶପୁତ୍ତଳିକା ଦୃଶ୍ୟ ହେଲା, ଦାହ ହବ ବୋଧେ। କୁଶପୁତ୍ତଳିକା ମାନେ ତ ପୋଡ଼ାପୋଡ଼ିଟା ମସ୍ତ। ଇଏ ଆରେ ଗଲା ଗଲା ଗଲା, ଏଇନେ ଦିହଟା ପୁରା ପୋଡ଼ି ହେଇଯାଇଥାନ୍ତା, ଏଇ ଜଗନ୍ନାଥ ରକ୍ଷା କରିଦେଲେ। ବନ୍ଧୁ, କୁଶପୁତ୍ତଳିକା ଦାହ କରୁ କରୁ ଏଠି ଏବେ ଜିଅନ୍ତା ମଣିଷ ଦାହ ହେଇଯାଇଥାନ୍ତା। ଇଏ ହେଉଛି ଆଜିକା ରାଜନୀତି ଦୃଶ୍ୟ ପାରାଦୀପର। ଆଉ ଇଏ ହେଉଛି ମୋଦି ଆଗମନର ସାଇଡ୍ ଇଫେକ୍ଟ। ବିଜେପି କର୍ମୀ ଏଠି ବିଜେଡି ବିରୋଧୀ ରାଲି କରୁଥିଲେ, ଭାଇମାନେ ଏଠି ମୋଦି ସମର୍ଥନ ଦେଖେଇବାକୁ ଆସିଥିଲେ, ହେଲେ ସମର୍ଥନ ଦେଖାଉ ଦେଖାଉ ସିଧା ସିଧା ନିଆଁ ଦିହରେ ନାଗିଗଲା। ଭାଇ ଷ୍ଟ୍ରାଇକ୍ ଜୋସ୍ରେ ସିଆଡ଼େ ଜଣେ ମହାଶୟ ଇନ୍ଧନ ଢାଳୁ ଢାଳୁ ଇଆଡ଼ୁ ବୋଧେ ନିଆଁଟା ଧଡ଼କି ଧରିଦେଲା, ଆଉ ଠିକ୍ ପାଖରେ ଠିଆ ହେଇଥିବା ଇଏ ଭାଇଙ୍କ ଦିହରେ ଚଢ଼ିଗଲା ନିଆଁ। ତାପରେ ଅବସ୍ଥା ସମ୍ଭାଳି ହବ କି? ଧଡ଼କି ଧଇଲା ନିଆଁ, ଏମିତି ଧଇଲା ଆଜ୍ଞା, ଯୋଉ ରେଟ୍ରେ ଭାଇ ଆମର ଜୋସ୍ ଦେଖାଉଥିଲେ ସେଇ ରେଟ୍ରେ ଛାଟି ପିଟି ହେଇକି ଦୌଡ଼ିଲେ। ରକ୍ଷା ହେଇଛି ଆଜ୍ଞା, ବୁଦ୍ଧି କରିକି ଭାଇ ସାର୍ଟଟା ଖୋଲି ଦେଇଛନ୍ତି, ନହେଲେ ଏଇନେ କ'ଣ ହେଇଥାନ୍ତା ଆପଣମାନେ କୁହନ୍ତୁ। ତଥାପି ଭାଇଙ୍କ ଦିହକୁ ଦେଖନ୍ତୁ, ଆହା ହଁ, ୟାକୁ ଦେଖ ଦିହ ଶୀତେଇ ଯାଉନି ଆଜ୍ଞା। କୋଉଠି ନିଆଁ ଲଗା ହେଲା, କୋଉଠି ଲାଗିଲା, କୁଶ ଦାହରୁ ସିଧା ଡାକ୍ତରଖାନାରେ ଇଏ। ଏବେ ଆଉ ଉ ଆ ହେଲେ କ'ଣ ହବ? କ'ଣ ଦରକାର ଥିଲା ଆମର? କାହିଁ ଏମିତି ହଉଛ? ଆରେ ନେତା ନେତା ତ ତାଙ୍କର କୋଳାକୋଳି ହଉଛନ୍ତି ବାହାରେ, ତମେ କିଆ ନିଜ ଜୀବନକୁ ବାଜି ଲଗଉଛ? ହଇଓ ଏଇ ଦେଖୁନାହାନ୍ତି, ଇଆଡୁ ଜଣେ ଭାଇ ପୁଣି ଖାଲି ପାଣି ଭାବିକି ORS ପାଣିକୁ ଧରିକି ଏଇନେ ତାଙ୍କ ଦିହରେ ଢାଳି ପକେଇଥାନ୍ତେ, ରକ୍ଷା ହେଲା ଆଜ୍ଞା, ଦିଦିମାନେ ଅଟକେଇ ଦେଲେ। ଗୋଟେ କଥା ଆମେ ଭାବୁଛୁ, ଏ ଦୃଶ୍ୟ ଦେଖିଲେ ବିଜେଡି ବାଲା କ'ଣ କହିବେ? ଆ ବିଜେଡି ନେତା ପ୍ରମୋଦ ମଲ୍ଲିକକୁ ଯେମିତି ଅବସ୍ଥା କଲ, ୟାକୁ ଦେଖିଲେ ତ ସେ ଖୁସିରେ ଡେଇଁବେ ବୋଧେ ନା କ'ଣ? ଦେଖନ୍ତୁ ବନ୍ଧୁ, ଗୋଟେ ସିଧା କଥା, ଏ କାର୍ଯ୍ୟକ୍ରମ କୌଣସି ଦଳ କୌଣସି କଥାକୁ ସପୋର୍ଟ କରେ ନାହିଁ, ଯାହା ଅନ୍ୟାୟ ଯାହା ଭୁଲ ସେ କଥା ଦେଖାଏ। ଆମେ ଏଠି ନିଆଁରେ ଶିକାର ହେଉଥିବା ଭାଇଙ୍କୁ ମୋଟରୁ ଫ୍ୟୁଜ୍ କରୁନାହୁଁ, ହେଲେ ଷ୍ଟ୍ରାଇକ୍ ନାଁରେ ରାସ୍ତାଘାଟରେ ଯେଉଁ ଭଳିଆ ବାତାବରଣ ସୃଷ୍ଟି ହେଉଛି ତାକୁ ହିଁ ଫ୍ୟୁଜ୍ କରୁଛୁ। ଇଏ ସବୁ ଦଳ ପାଇଁ ପ୍ରଯୁଜ୍ୟ। ଭାଗ୍ୟ ଭଲ ଭାଇରେ, ଆପଣଙ୍କ ଜୀବନ ଯାଇନି, ହେଲେ ଯେଉଁ ରେଟ୍ରେ ନିଆଁ ଲାଗିଲା ଜୀବନ ନ ଚାଲି ଯାଇଥାନ୍ତା ବୋଲି କ'ଣ ମାନେ ଅଛି? ଖାଲି ଜଣଙ୍କର ନୁହେଁ ବନ୍ଧୁ, ନିଆଁ ଏଠି ଅନ୍ୟମାନଙ୍କ ଦେହରେ ଲାଗିବାର ବି ସମ୍ଭାବନା ଥିଲା ଆଜ୍ଞା। ଏମିତି ଷ୍ଟ୍ରାଇକ୍ କେତେ ଫଳପ୍ରଦ ହୁଏ ଆମେ ସେ କଥା ତ ଜାଣିନୁ, କିନ୍ତୁ ଏତିକି କହିବୁ ସବୁବେଳେ ସମୟ ସମାନ ନଥାଏ।
ଅବଶ୍ୟ ଏମିତିଆ ଭିଜୁଆଲ ପୂର୍ବରୁ ବି ଆମେ ଥରେ ଦେଖେଇଛୁ, ଆପଣଙ୍କର ମନେ ଥିବ। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଆଉ କ'ଣ କହିବା, ଆମେ ଖାଲି ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ, ଭାଇ ଜୀବନ ସାଙ୍ଗରେ ଖେଳନ୍ତୁ ନାହିଁ। ଜୀବନ ଆପଣଙ୍କୁ ଭଗବାନ ଦେଇଛନ୍ତି ସେବା କରିବା ପାଇଁ। ଇଏ କାମ କରି ନିଜ ଦେହରେ ନିଆଁ ଲଗେଇବାର କ'ଣ ମତଲବ ଅଛି? ଷ୍ଟ୍ରାଇକ୍ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, ଚାଲୁ ସବୁ କଥା ଏମିତି। ଚିଠି ବନ୍ଧୁ ଚନ୍ଦ୍ରଶେଖର ପ୍ରଧାନ ଡୁଙ୍ଗୁରିପାଲିରୁ ପଠାଇଛନ୍ତି ଏବଂ ଭାରି ଅଭିମାନ କରିକି ଗୋଟେ ଚିଠିଟେ ଲେଖିଛନ୍ତି ଯେ ସବୁବେଳେ ଶିକ୍ଷକମାନଙ୍କ ଦୋଷ ତ୍ରୁଟିକୁ ପ୍ରଦର୍ଶନ କରିବା ପାଇଁ ଆପଣ ବ୍ୟାକୁଳ, କିନ୍ତୁ ଶିକ୍ଷକମାନଙ୍କ ଅଭାବ ଅସୁବିଧାକୁ ଧ୍ୟାନ ଦିଅନ୍ତି ନାହିଁ। ଆପଣଙ୍କର ଏ ଅଭିଯୋଗକୁ ଆମେ ବିଲକୁଲ ଆକୁ ମାନିପାରିବୁ ନାହିଁ। ଆପଣଙ୍କ କଥା ସାଙ୍ଗରେ ଆମେ ସହମତ ନୁହେଁ। ଶିକ୍ଷକମାନଙ୍କର ଦୋଷ ଦୁର୍ବଳତା ଯେମିତି ଆମେ ଦେଖାଉଛୁ, ସେମିତି ତାଙ୍କର ଅଭାବ ଅସୁବିଧା ମଧ୍ୟ ବାରମ୍ବାର ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଉଛୁ ଆଜ୍ଞା, ଏମିତି କଥା ନାହିଁ। କିନ୍ତୁ କଥାଟି ହେଉଛି, ଆପଣ ଯେଉଁ କଥାଟି ବି ମାନିଛନ୍ତି ଯେ ପାଖାପାଖି 50% ଶିକ୍ଷକ ହେଉଛନ୍ତି ଆପଣଙ୍କ ଭାଷାରେ ଶିକ୍ଷକତା କରିବା ପାଇଁ ଅଯୋଗ୍ୟ, ସେ କଥାଟି ଉପରେ ଧ୍ୟାନ ଦେବେ କେତେବେଳେ? ଆମେ ଯେଉଁମାନେ ଯୋଗ୍ୟ ଶିକ୍ଷକ ତାଙ୍କ ଉଦ୍ଦେଶ୍ୟରେ ଆମେ ସବୁବେଳେ ପ୍ରଣାମ କରୁ ଏବଂ ତାଙ୍କୁ ସବୁବେଳେ ଯଥାମାନ୍ୟ ଦେଉ। କିନ୍ତୁ ଆମେ ଯେଉଁ କଥାଟି ଦେଖେଇ ଚାଲିଛୁ ଏବେ ଯେ ନିଜର ଦାବି ପୂରଣ ପାଇଁ ବିଭିନ୍ନ ଉପାୟରେ ଆପଣମାନେ ଯେଉଁ ଦାବି ପୂରଣ ପାଇଁ ମୋର୍ଚ୍ଚା ବାହାରୁଛି ଏବଂ ବିଭିନ୍ନ ଘଟଣା ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଉଛନ୍ତି, ସେ କଥା ଭିତରେ ବେଳେବେଳେ ଯେଉଁ ଦୋଷ ତ୍ରୁଟି ରହୁଛି ସେ ଦୋଷ ତ୍ରୁଟିକୁ ଆମେ ଦେଖାଉଛୁ ଯେ ଆପଣମାନଙ୍କୁ ଫଲୋ କରୁଛନ୍ତି ଲକ୍ଷ ଲକ୍ଷ ଛୋଟ ଛୁଆ ଯେଉଁମାନେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ସେମାନଙ୍କ ମନରେ କ'ଣ ୟାର ଇମ୍ପ୍ରେସନ୍ ପଡ଼ୁଛି, ସେମାନେ କ'ଣ ଭାବୁଛନ୍ତି, ସେ କଥା ପାଇଁ ଆମେ ଏ କଥାଟି ଦେଖାଉଛୁ। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ଶିକ୍ଷକ ମଣିଷ ତିଆରି କାରଖାନା, ତାଙ୍କ ଉଦ୍ଦେଶ୍ୟରେ ଆମ ପାଇଁ ସବୁବେଳେ ଭଲ କଥା ହିଁ ଅଛି, ସମ୍ମାନ ଅଛି, ଶ୍ରଦ୍ଧା ଅଛି। ସେ ଶ୍ରଦ୍ଧା ସମ୍ମାନ ଆମ ତରଫରୁ କେବେ ବି ଊଣା ଆମେ କରିବୁ ନାହିଁ, ଏ କଥା ନିର୍ଦ୍ଧାର୍ଯ୍ୟ। ତେବେ ଆପଣ ଯେଉଁ ଲେଖିଛନ୍ତି ଯେ ଭଲ ଶିକ୍ଷକ କଥା ଦେଖାନ୍ତୁ, ନିଶ୍ଚିତ ଭାବରେ ଆମର ପଜିଟିଭ ଫ୍ୟୁଜ୍ ମାଧ୍ୟମରେ ଆମେ ସେ କଥା ମଧ୍ୟ ଦେଖାଇବାର ଚେଷ୍ଟା କରିବୁ। ବନ୍ଧୁ, ଏ ଭଲ ପାଇବା ଏମିତି ଜାରି ରହୁ, ପରାମର୍ଶ ମଧ୍ୟ ଆପଣଙ୍କର ଏମିତି ଥାଉ, ଆମ ପ୍ରତି ସ୍ନେହ ଶ୍ରଦ୍ଧା ସବୁ ସେମିତି ବଜାୟ ହେଇକି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।